ଆଜି ମଣ୍ଡପରେ ମାଙ୍କର ନବମୀ ପୂଜା, ଆସନ୍ତାକାଲି ବିଜୟା ଦଶମୀ। କଟକର ବିଭିନ୍ନ ପୂଜା ମଣ୍ଡପରେ ଭିଡ଼। ସୁନା ଏବଂ ଚାନ୍ଦି ମେଢ଼ରେ ଝଲସୁଛନ୍ତି ମା। ରଙ୍ଗ ବେରଙ୍ଗର ଆଲୁଅ ସହିତ ବଡ଼ ବଡ଼ ତୋରଣ। କଟକର ବିଭିନ୍ନ ପୂଜା ମଣ୍ଡପକୁ ବୁଲିଛନ୍ତି ମନ୍ତ୍ରୀ, ମେୟର ଏବଂ ବିଧାୟକ। କଟକ ବାଦାମବାଡ଼ି, କଲେଜ ଛକ, ଜୋବ୍ରା, ବିଦ୍ୟାଧରପୁର, ଚାଉଳିଆଗଞ୍ଜ ଆଦି ପୂଜା କମିଟିକୁ ବୁଲି ଦେଖିଛନ୍ତି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ମଣ୍ଡପ ନିକଟରେ ପୋଲିସ ମୁତୟନ କରାଯାଇଛି।
କଟକ ସିଟିର ଲୋକମାନେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି। 2 ବର୍ଷ ଯେଉଁ ହେଇପାରିଲାନି ପୂଜା, କରୋନା ପାଇଁ ପୂଜା ଫଙ୍କସନ୍ ହେଇପାରିଲାନି, ଏଥିରେ ସେମାନଙ୍କର ଅନେକ ମନରେ ଦୁଃଖ ଥିଲା। ଏ ବର୍ଷ ଯେହେତୁ କରୋନା ଆଉ ନାହିଁ ଏବଂ ଫ୍ରିଲି ଲୋକମାନେ ପୂଜା କରିପାରୁଛନ୍ତି, ଆରାଧନା କରିପାରୁଛନ୍ତି, ଆଉ ସେଥିପାଇଁ ଗୋଟେ ଅଫୁରନ୍ତ ଉତ୍ସାହ, ଉଦ୍ଦୀପନା ଆଉ ତାଙ୍କ ମନରେ ହରସ ଅଛି।
କଟକବାସୀ ପୁରା ଉତ୍ସାହ ସହିତ ଅଛନ୍ତି, ଦଶହରାକୁ ପୁରା ଉପଭୋଗ କରୁଛନ୍ତି। ଆଜି ହେଉଛି ଆମର, ଆଜି ହେଲା ନବମୀ। ବହୁ ସଂଖ୍ୟାର ଲୋକ ଏଠି ସମାଗମ ହେଉଛି। ଯେଉଁମାନେ ଅଛନ୍ତି ଭକ୍ତ, ସେମାନେ ସମସ୍ତେ ସାମିଲ ହେଉଛନ୍ତି। କଟକ ବଡ଼ ପର୍ବ ହେଉଛି ଦଶହରା ପର୍ବ।